କାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ନବୀନ। ଏଥିସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବାର୍ଷିକ ଅନୁଦାନକୁ ଦୁଇଗୁଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1999-2000ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ ପରିମାଣ 3 କୋଟି ଥିଲା, ଯାହାକି ଏବେ 100 କୋଟିରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଏପରି ନିର୍ଦ୍ଦେଶ ପରେ ଆସନ୍ତା ବଜେଟ୍ରେ ଏହି ପରିମାଣ 200 କୋଟି କରାଯିବ। ପ୍ରଶାସନକୁ ସାଧାରଣ ଲୋକଙ୍କ ନିକଟତର କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲାରେ କାର୍ଯ୍ୟାଳୟ ଖୋଲିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବୈଠକରେ ପଶ୍ଚିମ ଓଡ଼ିଶାରେ ଚାଲିଥିବା ଅନେକ ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଠିକ୍ ସମୟରେ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି।
ପଶ୍ଚିମ ଓଡ଼ିଶା ବିକାଶ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମର ସମୀକ୍ଷା କଲେ और ତାଙ୍କର ଯେନ୍ ଭିଜନ ଅଛେ, ତାର ହିସାବରେ ଆମକୁ ଗାଇଡ଼ କଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବହୁତ ବଡ଼ ଡିସିଜନଟା ନେଲେ, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାର ଜନସାଧାରଣ ଗ୍ରେଟଫୁଲ୍ ରହିବେ ସବୁବେଳେ। ସେଟା ହେଉଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ଆଜି ତକ 100 କୋଟି ଟଙ୍କା ବାର୍ଷିକ ମିଳୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 200 କୋଟି କରିଦେଲେ। ମୁଁ ଏଇ ଇମ୍ପୋର୍ଟାଣ୍ଟ ଡିସିଜନ୍ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ, ମୋ ନିଜ ତରଫରୁ ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ସମସ୍ତଙ୍କ ତରଫରୁ ଆଶା କରୁଛେଁ ଯେ ଏଇ ଡିସିଜନ୍ ଦ୍ୱାରା ଆମର ଅନୁଷ୍ଠାନର ଶକ୍ତି ବଢ଼ବା ଆଉ ଯେନ୍ କାମ ମାନେ ଆମେ କରୁଛୁଁ, ସେ କାମରେ ଆମର ଉତ୍ସାହ ଦ୍ୱିଗୁଣିତ ହେବା।